କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିବେ ଆଧାର କାର୍ଡ଼ରେ ଆପଣ କେମିତି ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ ନିଜ ମୋବାଇଲରେ। ଆଗରୁ ଏହାର ଚାର୍ଜେସ୍ 25 ଟଙ୍କା ନିଆହେଉଥିଲା, ବର୍ତ୍ତମାନ ଏହାର ଚାର୍ଜେସ୍ 14 ଜୁନ୍ ପର୍ଯ୍ୟନ୍ତ ପୁରା ଫ୍ରି। ଆପଣମାନେ ନିଜ ଘରେ ବସି ନିଜ ମୋବାଇଲରେ କିପରି ନିଜର ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ, ତାହା ବିଷୟରେ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆମେ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବା UIDAI। UIDAI ଲେଖି ସର୍ଚ୍ଚ କରିବା। ଯେଉଁ ଫାଷ୍ଟ ଅପସନ୍ ଦେଖାହେବ UIDAI, ତାରି ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆମକୁ ଯାହା ଲାଙ୍ଗୁଏଜ୍ ଚୁଜ୍ କରିବାକୁ କହିବା, ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା। ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଏଇ ଦେଖନ୍ତୁ, did you gate, ବଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛୁ, "Did you get your Aadhaar issue 10 year back?" ଯଦି ଆପଣଙ୍କର ଆଧାର 10 ବର୍ଷ ପୁରୁଣା ହେଇଛି ଏବଂ ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ଏଇଟା ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ଅନଲାଇନ୍ ଡକ୍ୟୁମେଣ୍ଟ ଅପଡ଼େଟ୍ 15 ମାର୍ଚ୍ଚରୁ 14 ଜୁନ୍ ଟୋଟାଲି ଫ୍ରି ଆପଣମାନଙ୍କ ପାଇଁ। 15 ମାର୍ଚ୍ଚରୁ 14 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ପୁରା ଫ୍ରି। ଆପଣ ତୁରନ୍ତ ନିଜର ଆଧାର କାର୍ଡ଼ ଅପଡ଼େଟ୍ଟି କରେଇ ନିଅନ୍ତୁ। ସେଥିପାଇଁ ଆମେ ଏବେ ଆପଣ ଦେଖନ୍ତୁ, ଆମ ହୋମ୍ ସାଇଡ଼୍ରେ ଲେଖିବ "My Aadhaar one portal for all online services"। ଆରି ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ ଆଧାରର ଲଗ୍ଇନ୍ ପୋର୍ଟାଲଟି ଖୋଲିଯିବ। ଦେଖନ୍ତୁ, ଆ ତଳକୁ ଅନେକ ଅପସନ୍ ଥିବ, download Aadhaar, order Aadhaar PVC card। ଆପଣ କେଉଁଠି କିଛି କରିବାର ନାହିଁ। ଆପଣଙ୍କୁ ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ନିଜର ଆଧାର କାର୍ଡ଼ ନମ୍ବରଟି ମାରିବେ, ଏଇଠି କ୍ୟାପଚା ମାରିବେ, ତାପରେ ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। OTPଟାକୁ ମାରି ସାରିଲା ପରେ ଆପଣ ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏହା ଆପଣଙ୍କର ପୁରା ପୋର୍ଟାଲର ନିଜର ସେଲ୍ଫ ପୋର୍ଟାଲକୁ ଲଗ୍ଇନ୍ ହେଇଯିବେ ଆପଣମାନେ। ଏଇଠି ଦେଖନ୍ତୁ, ତଳକୁ ତଳକୁ ଆସିବେ। ଲଗ୍ଇନ୍ ହେଇସାରିଲା ପରେ ଏଠି ଅନେକ ଅପସନ୍ ଅଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଆପଣ ଅପସନ୍ ଦେଖିବାକୁ ପାଇବେ document update। "Click here to upload your proof of identity and proof of address documents. This service is free of cost till 14/6/2000." ଆପଣଙ୍କର ଏହି ସର୍ଭିସଟି 14 ଜୁନ୍ ପର୍ଯ୍ୟନ୍ତ ଫ୍ରି ଅଛି। ଆପଣ ଯଥାଶୀଘ୍ର ନିଜର ଡକ୍ୟୁମେଣ୍ଟ ଅପଡ଼େଟ୍ଟି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପରେ ଆପଣଙ୍କ ଆଧାର କାର୍ଡ଼ଟି ଇନଭାଲିଡ଼ ମଧ୍ୟ ହେଇଯାଇପାରେ। ତାପରେ କ୍ଲିକ୍ କଲେ ତାପରେ ଏଠି ଆପଣଙ୍କୁ କିଛି କରିବାର ନାହିଁ। ଏଠି ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି ସବୁ, ଆପଣ କ'ଣ କ'ଣ ସବୁ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ନାଁ ଫାଁ ଡାଟା ଫାଟା ସବୁ ଆପଣ ତାକୁ ଭେରିଫାଇ କରେଇ ନେବେ। ଭେରିଫାଇ କରେଇ ନେଇ ସାରିଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଅପଲୋଡ଼ ଡକ୍ୟୁମେଣ୍ଟ ନିଆହେଉଥିବ। ଆପଣ ଡକ୍ୟୁମେଣ୍ଟ ସାଇଜ୍ ଯେଉଁଟା ଅପଲୋଡ଼ କରିବେ 2 MB ଭିତରେ ହେବା ଦରକାର। ଆପଣ JPG photo ଫର୍ମାଟ୍ରେ ଅପଲୋଡ଼ କରିପାରିବେ, PNG ଫାଇଲ୍ରେ ଅପଲୋଡ଼ କରିବେ, PDF file upload କରିବେ, କିନ୍ତୁ ଯାହା ବି ଅପଲୋଡ଼ କରିବେ 2 MB ହେବା ଦରକାର, ତାଠୁ କମ୍ ହେବା ଦରକାର। Please upload proof of identity document. Proof of identity ଡକ୍ୟୁମେଣ୍ଟରେ ଆପଣମାନେ ଦେଖନ୍ତୁ, ନିଜ ଡ୍ରାଇଭିଂ ଲାଇସେନ୍ସ ଅପଲୋଡ଼ କରିପାରିବେ, ଡିସାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଆପଣଙ୍କର NREGS job card, labour card ସବୁ ଅପଲୋଡ଼ କରିପାରିବେ। ଆଉ ଦେଖନ୍ତୁ, ପ୍ୟାନ୍ କାର୍ଡ଼ ମଧ୍ୟ ଅପଲୋଡ଼।
ଦେଖନ୍ତୁ, ଲେଖୁଛି, "Please make sure the document you upload is compliant with the below advisory. If not, the requested may be rejected by our backend operator team." ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ତା name and photograph of the ରେସିଡେଣ୍ଟର clear ହେବା ଦରକାର ଆଉ କ୍ଲିଅର୍ ଦେଖାହେଉଥିବା ଦରକାର। ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ, ଆଡ୍ରେସ୍ ଡକ୍ୟୁମେଣ୍ଟ ଜାଗାରେ ଆଡ୍ରେସ୍ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ମଧ୍ୟ ଡକ୍ୟୁମେଣ୍ଟ ଅଛି। ଆପଣ ଏଠି ଇଲେକ୍ଟ୍ରିକ୍ ବିଲ୍ ଅପଲୋଡ଼ କରିପାରିବେ, ଯେଉଁଟାକି 3 ମାସ ପୁରୁଣା ହେଇନଥିବ। ଗ୍ୟାସ୍ ବିଲ୍ ମଧ୍ୟ ଅପଲୋଡ଼ କରିପାରିବେ। MNREGA card ମଧ୍ୟ ଅପଲୋଡ଼ କରିପାରିବେ। ଏଠି ମଧ୍ୟ ଆପଣଙ୍କ ଦେଖନ୍ତୁ, DL ration card ମଧ୍ୟ ଅପଲୋଡ଼ କରିପାରିବେ, ଭୋଟର I card ମଧ୍ୟ ଅପଲୋଡ଼ କରିପାରିବେ। ଏଠି ଗୋଟେ ଅପଲୋଡ଼ କରିଦେବେ। ଗୋଟେ ଦେଖାଉଛି ଆପଣଙ୍କୁ। ଭୋଟର I card upload କରିନେ, ଏଟା ମଧ୍ୟ ଦେଖୁଛ, କ୍ଲିଅର୍ ହେବା ଦରକାର। ଅପଲୋଡ଼ କରିସାରିଲା ପରେ I here Bai ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ଆପଣଙ୍କୁ ନେଇଯିବ ପେ ପେଜ୍କୁ ନେଇଯିବ। ପେ ପେଜ୍ରେ ଆପଣଙ୍କର ଦେଖନ୍ତୁ ଲେଖିବ "This free of cost"। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଜେନେରେଟ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।